ମହାବିପତ୍ତି ହେଉ ବା ଅନ୍ୟାନ୍ୟ ଶ୍ୱାସଜନିତ ରୋଗର ନିବାରଣରେ ବୃକ୍ଷର ଭୂମିକା ବିଶେଷ ଭାବରେ ଥାଏ। ବୃକ୍ଷର ଅନେକ ପରୋପକାରୀ ଗୁଣ ଅଛି, ଯାହାଠୁ ସାଧାରଣ ଅବଗତ ଅଛି। ମୁଖ୍ୟତଃ ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ ପ୍ରଦାନ କରେ ଏବଂ ଆମ ଚତୁଃପାର୍ଶ୍ୱରୁ ବିଷାକ୍ତ ଗ୍ୟାସ୍ ଗ୍ରହଣ କରେ। ବୃକ୍ଷ ଏପରି ଏକ ସମ୍ବଳ, ଯାହା ମାତ୍ର ମଣିଷ ପିଢ଼ି ପାଇଁ ନୁହେଁ, ଏହା ସମ୍ପୂର୍ଣ୍ଣ ଜୀବଜଗତ ପାଇଁ ବିଶେଷ ମୂଲ୍ୟବାନ ଅଟେ। ଏପରି ପରୋପକାରୀ ସମ୍ବଳ ଆଜି କମିବାକୁ ଲାଗିଛି, ଯାହାକି ଜୀବଜଗତ ପାଇଁ ଦୁଃଖର ହାନିକାରକ ବିଷୟ। ଏଭଳି ସମସ୍ୟାର ସମାଧାନ ନିମନ୍ତେ ଆଜି ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ 72ତମ ବନମହୋତ୍ସବରେ ସାଲେପୁର ବ୍ଲକ ଅଧୀନସ୍ଥ ମହାନ୍ତି ସାହିଠାରୁ ତେନ୍ତଳା ପଥପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଶ୍ରୀ ବେହେରା ନିଜ ହସ୍ତରେ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ବନ ବିଭାଗ ତରଫରୁ ଦୁର୍ଗାଚରଣ ସାହୁ, ରେଞ୍ଜ ଅଫିସର କଟକ ବିପିନ କୁମାର ପରିଡ଼ା, ଫରେଷ୍ଟର ଜଗତପୁର ସନଇ ମରଣ୍ଡି, ଫରେଷ୍ଟ ଗ୍ରାଉଣ୍ଡ ବହୁଗ୍ରାମ ବ୍ୟତୀତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ସଭାପତି ସଞ୍ଜିତ ଦାସ, ଯୁବନେତା ସଞ୍ଜୟ ବେହେରା, ଲିପକ ଜେନା, ପୁଷ୍ପଜିତ ପ୍ରଧାନ, ପ୍ରକାଶ ଭୂୟାଁ, ପ୍ରେମାନନ୍ଦ ପ୍ରଧାନ, ତପନ ଖୁଣ୍ଟିଆ, ଅଖିଳ ଭୂୟାଁ, ଅଖିଳ ନାୟକ, ଅଜୟ ଜେନା, କୁନା ସିଂ, ସଞ୍ଜୟ ନାୟକ, ଜଗନ୍ନାଥ ନାୟକ, ବାଦଲ ସାହୁ, ଏସ୍ କେ କରାମତ ଅଲି, ତାହେର ଅଲି ଖାଁ, ସଲାଉଦ୍ଦିନ ଖାଁ, ନଲୁ ଅଲି କୁମାର ବେହେରା, ବ୍ଲକ ଛାତ୍ର ସାଧାରଣ ସମ୍ପାଦକ ମହମ୍ମଦ ଇଜହାର ଆଦି ସହଯୋଗ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ। ସାଲେପୁର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆମ ପ୍ରତିନିଧି ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।